ସୁବିଧାରୁ ବଞ୍ଚିତ ହୋଇଆସୁଛନ୍ତି 15 ପରିବାର। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ଯାତାୟାତ କରୁଛନ୍ତି। ମେଡିକାଲ କେସ୍ଟିଏ ପଡ଼ିଲେ ମେଡିକାଲ ଗାଡ଼ି ଗାଁ ଭିତରକୁ ଆସିପାରୁନାହିଁ। ରୋଗୀକୁ ବହିକି ନେବାକୁ ପଡୁଛି 800 ମିଟର। ବିଲ ଗହୀର ମଝିରୁ ନେବାକୁ ପଡୁଛି। ସରକାର ଦେଖି ନ ଦେଖିଲା ଭଳି ଅଣଦେଖା କରୁଛନ୍ତି। 15ଟି ପରିବାର ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ବିଲ ଗହୀର ମଝିରେ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜିଲ୍ଲାପାଳ କୌଣସି ସୁବିଧା କରେଇ ନାହାନ୍ତି। ଏଥିପାଇଁ ଆକ୍ରୋଶର ଶିକାର ହୋଇ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ଜନସାଧାରଣ ମଧ୍ୟ ରାଗରେ ଭୋଟ ବର୍ଜନ କରିଛନ୍ତି। ତଥାପି ବଡ଼ଚଣା ବ୍ଲକ ପ୍ରଶାସନ ନା ଶାସକ ଦଳ କୌଣସି ପଦକ୍ଷେପ ନେଇନାହାନ୍ତି। କାଦୁଅ ପଚପଚରେ ପିଲାମାନେ ସ୍କୁଲକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ବର୍ଷା ଦିନରେ ସମ୍ପୂର୍ଣ୍ଣ କାଦୁଅ ହୋଇଯାଏ ରୋଡଟି। ଏମିତି କିଛି ଦୁର୍ଦ୍ଦିନ ଦେଖିବାକୁ ପଡୁଛି ବଡ଼ଚଣା ବ୍ଲକ ଅଧୀନସ୍ଥ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ଗହରନଗର ଚେନାସାହି ୱାର୍ଡ ନମ୍ବର 21ର ସ୍ଥାନୀୟ ବାସିନ୍ଦା। ଦେଖିବାକୁ ବାକି ରହିଲା, 5ଟି ସରକାର ଥିବାବେଳେ ସାଧାରଣ ଲୋକମାନେ କେତେ ଅସୁବିଧାରେ ଯାତାୟାତ କରୁଛନ୍ତି।
କୋଉ ପଞ୍ଚାୟତ?
ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ, ଗହରନଗର ଜେନାସାହିଠୁ ଆସୁଛୁ ଆମେ।
ଆଜି କି ଅଭିଯୋଗ ନେଇକି ଆସିଥିଲେ?
ଆମର ପ୍ରକୃତରେ ଆମର ରାସ୍ତାଟି ନାହିଁ। ଦୀର୍ଘ 77 ବର୍ଷ ହେଇଗଲା। ଆମର କହିକି ଲୋକ ପ୍ରତିନିଧିକୁ ଜଣାଇଲା ପରେ ବି ତତେ ରାସ୍ତାଟି ମିଳୁନାହିଁ। ପଟ୍ଟାମୁଣ୍ଡାଇ କେନାଲଠୁ 800 ମିଟର ଦୂରରୁ ଗୋଟେ ରାସ୍ତାଟି ଅଛି। ସେଟା ହିଡ଼ ରାସ୍ତାଟି ଅଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପିଲା କଲେଜ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ମେଡ଼ିକାଲ କେସ୍ ହେଲା ବି ଆମକୁ ସୁବିଧା ନାହିଁ। ସେଇପାଇଁ ଆମେ ଅଭିଯୋଗ ନେଇକି ଆସିଛୁ ଆଜି।
ଆଚ୍ଛା, ସେ ହିଡ଼ ଜାଗାଟା କ'ଣ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟର?
ସେ ଆଜ୍ଞା ପ୍ରାଇଭେଟ୍ ଲ୍ୟାଣ୍ଡ ସେଟା।
ପ୍ରାଇଭେଟ ଲ୍ୟାଣ୍ଡ।
ଆଜ୍ଞା।
ସେ ତ ଅଭିଯୋଗ କରୁଥିବେ ନିହାତି।
ସେ ଅଭିଯୋଗ କରୁଛନ୍ତି। ଆମେ ଦେଖୁଛୁ ରାସ୍ତା ନାହିଁ, କାହା ବାଡ଼ ଘରରେ ଯାଉଛୁ, ଯିବା ଆସିବା କରୁଛୁ। ଅଲଗା ଜାଗାରେ ଗାଡ଼ି ବି ଥୋଉଛୁ, ପର ଲୋକଙ୍କ ଘରେ ବି ଗାଡ଼ି ଥୋଇକି ଯାଉଛୁ। ତାପରେ ବି ଲୋକ ପ୍ରତିନିଧିକି ଜଣାଇଲା ପରେ ବି ସେଠି କୌଣସି ସୁଫଳ ଆମକୁ ମିଳିନି। 2019 ମସିହାରେ ସାଧାରଣ ନିର୍ବାଚନରେ 15-20 ପରିବାର ସେଠି ଭୋଟ ବି ବର୍ଜନ କରିଥିଲେ 2000 ସାଧାରଣ 2019 ମସିହାରେ। ତେଣୁ ଆଜି ଆମର ଗ୍ରିଭାନ୍ସରୁ ଆସିଥିଲୁ ଅଭିଯୋଗ ଦେବା ପାଇଁ ସାର୍ଙ୍କୁ, ଆମର କେମିତି କ'ଣ ରାସ୍ତାଟି ହେଇପାରିବ, ଆମର ଏ 15-20 ଘର ପରିବାରଟି ଶାନ୍ତି ସୁଖରେ କଲେଜ ପିଲା ପାଠ ପଢ଼ିବାକୁ ଯାଇପାରିବେ, ମେଡ଼ିକାଲ କେସ୍କୁ ଯାଇପାରିବେ। ତେଣୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ଲୋକ ପ୍ରତିନିଧି ଶୁଣୁନାହାନ୍ତି।
ଆପଣ ଆଜି କଲେକ୍ଟର ଭେଟିଲେ, କଲେକ୍ଟର କ'ଣ କହିଲେ?
ସାର୍, ଆମ ଗ୍ରିଭାନ୍ସ ଦେଲେ, ଗୋଟେ ଟୋକନ ଆମକୁ ଦେଲେ। ସେ ତାଙ୍କ ଟୋକନଟା ଆମକୁ ସେମାନେ ରଖିଲେ ଗୋଟେ କାଗଜ, ଆମକୁ ଗୋଟେ ଟୋକନ ଦେଲେ। ସେ ଆମେ ଟୋକନଟା ନେଇକି ଆସିଛୁ।
ବିଶ୍ୱାସ ଅଛି?
ଆଜ୍ଞା, ବିଶ୍ୱାସ ଅଛି ତାଙ୍କ ପ୍ରତି।
ଗୋଟେ ଏରିଆ ତ।
ମୋ ନାଁ ତରଣେଶ୍ୱର ମଲ୍ଲିକ, ଭୀମ ଆର୍ମି ଯାଜପୁର ଜିଲ୍ଲା ଅଧ୍ୟକ୍ଷ।
ଏଇ ଯେଉଁ ଅଭିଯୋଗ ନେଇକି ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଦେଶ ଦୀର୍ଘ 77 ବର୍ଷ ସ୍ୱାଧୀନ ପରେ ମଧ୍ୟ ଏଇ ଯେଉଁ ଚାରିନଗର ଗ୍ରାମ ପଞ୍ଚାୟତ ଯେଉଁ ଗହରନଗର ଗ୍ରାମଟି ଅଛି, ତାଙ୍କୁ ରାସ୍ତାଟିଏ ନାହିଁ। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସେଠି ଖରାପ ଅଛି। ପିଲାମାନେ ପାଠ ପଢ଼ିବାକୁ ସେଠି ଯାଇପାରୁନାହାନ୍ତି। ମୁଁ ମଧ୍ୟ ସେଠି ଭିଜିଟ୍ରେ ଯାଇ ଦେଖିଛି। ଆଉ ଏଇ ଯେଉଁ ଯେତେ ପ୍ରଶାସନ କତିରେ ଗୁହାରି କଲା ପରେ ମଧ୍ୟ ସେ ପ୍ରଶାସନ ତାଙ୍କ କଥା ଶୁଣୁନାହାନ୍ତି କି ରାଜନୈତିକ ଦଳ କୌଣସି ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ଆଜି ଏଇ ଯେଉଁ ଗ୍ରିଭାନ୍ସ ଚାଲିଛି ବଡ଼ଚଣା ବ୍ଲକରେ, ସେଠି ତାଙ୍କର ଦାବିପତ୍ର ନେଇକରି ଏମାନେ ଆସିଥିଲେ। ଆମେ ତାଙ୍କୁ ସଂଗଠନ ତରଫରୁ ସାହାଯ୍ୟ ମଧ୍ୟ କରିଛୁ।
ଜିଲ୍ଲାପାଳ ଯେଉଁ ଅଭିଯୋଗ କରିଛନ୍ତି ଆଜି, ଏଇଟା ପ୍ରକୃତରେ ଅଭିଯୋଗ ନା ପ୍ରହସନ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭରସା ରଖିବା ଦରକାର। ଯେହେତୁ ଜିଲ୍ଲାପାଳ ଆସିଛନ୍ତି, ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ପ୍ରଥମ ଥର ଗ୍ରିଭାନ୍ସରେ ଦାବିପତ୍ର ଦେଇଛୁ। ଆମେ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଅଛି ଯେ ସେ ଆମ ଦାବିଟା ନିଶ୍ଚିତ ଶୁଣିବେ ବୋଲି।
ଧନ୍ୟବାଦ।
ଯାଜପୁରରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, the news today.